Hey guys, welcome back my YouTube channel. ମୁଁ ସୁନୀଲ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ ମୁଁ ଆପଣମାନଙ୍କୁ କହିବି ବଡ଼ ବଡ଼ ୟୁଟ୍ୟୁବର୍ସ ମାନେ ସେମାନଙ୍କ ଭିଡ଼ିଓର ଟାଇଟଲ୍, ଟ୍ୟାଗ୍ ଆଉ ଡିସ୍କ୍ରିପସନ୍ କେଉଁଠୁ ଆଉ ଭାଇରାଲ୍ ଟ୍ୟାଗ୍ସ କେଉଁଠୁ ଆଣିକି ଲଗାଉଛନ୍ତି ଆଉ ସେମାନେ ଭିଡ଼ିଓକୁ କେମିତି ର୍ୟାଙ୍କ କରୁଛନ୍ତି ଆଉ ଭିଡ଼ିଓରେ କେଉଁ ଟାଇପ୍ର ଭ୍ୟୁଜ୍ ଆଣୁଛନ୍ତି। ତ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ସେମାନେ ଯେଉଁ ଟ୍ରିକ୍ସ ୟୁଜ୍ କରୁଛନ୍ତି ମୁଁ ଆପଣମାନଙ୍କୁ ସେଇ ଟ୍ରିକ୍ସ କହିବି ଆଉ ଆପଣ ବି ଆପଣଙ୍କ ଭିଡ଼ିଓରେ ୟୁଜ୍ କରିକି ଆପଣଙ୍କ ଭିଡ଼ିଓକୁ ର୍ୟାଙ୍କ କରିପାରିବେ ଆଉ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆଣିପାରିବେ। ତା ପୂର୍ବରୁ ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ଚ୍ୟାନେଲକୁ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଘଣ୍ଟିକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଆପଣମାନଙ୍କୁ ଭାଇରାଲ ଟେକ୍ସଟ ଖୋଜିବାର ତିନିଟା ଟ୍ରିକ୍ସ କହିବି। ସୋ ଚାଲନ୍ତୁ ପ୍ରଥମ ଟ୍ରିକ୍ ଉପରକୁ ଯିବା। ତ ଆପଣମାନେ କ୍ରୋମ୍ ୟା ଗୁଗଲ ଓପେନ୍ କରିନିଅନ୍ତୁ। ଓପେନ୍ କଲା ପରେ ଏଠି ଦେଖନ୍ତୁ, ଏମିତି ସର୍ଚ୍ଚ କରିନେବେ ରେପିଡ୍ ଟେକ୍ସଟ। ଦେଖନ୍ତୁ RAPID, ଦେଖନ୍ତୁ RAPIDTAGS। ଦେଖନ୍ତୁ, ରେପିଡ୍ ଟେକ୍ସଟ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ୱେବସାଇଟ୍ ପ୍ରଥମେ ଆସିବ, ଆପଣମାନେ ତା ଉପରେ ଏମିତି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତାର ହୋମ୍ ପେଜ୍ ଏ ଟାଇପ୍ର କିଛି ଆସିବ। ଦେଖନ୍ତୁ, ଏଠି ଦେଇଛି "Enter your next YouTube video title." ଆପଣ ୟୁଟ୍ୟୁବ୍ ଭିଡ଼ିଓ ଯାହା ବି ଟାଇଟେଲ୍ ହେଇଥିବ, ଆପଣମାନେ ଏଠି ସର୍ଚ୍ଚ କରିନେବେ। ଯେମିତି ମୁଁ ଏଠି ସର୍ଚ୍ଚ କରିନେଉଛି କିଛି ବି ଗୋଟେ ୟୁଟ୍ୟୁବ୍ ଭିଡ଼ିଓର ଟାଇଟେଲ୍। ଦେଖନ୍ତୁ, ଏଠି ସର୍ଚ୍ଚ କରିନେଉଛି "how to viral short video". ଦେଖନ୍ତୁ, ୟୁଟ୍ୟୁବ୍ ଭିଡ଼ିଓର ଟାଇଟେଲ୍ ମୁଁ ଏଇଟା ଆପଣମାନଙ୍କୁ ଦେଖାଇବା ପାଇଁ ଏମିତି ସର୍ଚ୍ଚ କରିନେଲି। ଏଇଟା ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଟାଇଟେଲ୍। ତ ଆପଣଙ୍କର ଭିଡ଼ିଓ ଯାହା ବି ଟାଇଟେଲ୍ ଆପଣ ଏଠି ସର୍ଚ୍ଚ କରିନେବେ। ଦେଖନ୍ତୁ, ସର୍ଚ୍ଚ ଯେମିତି କଲି ଏଠି ବହୁତ ସାରା ଟ୍ୟାଗ୍ ଆସିଯିବ, ଯେମିତି 8ଟା 10ଟା କି 15ଟା ଟ୍ୟାଗ୍ ଏଠି ଶୋ କରିଯାଉଛି। ସବୁ ଯାକ ଟ୍ୟାଗ୍ ଭାଇରାଲ। ଆପଣମାନେ ଏଇ ଟ୍ୟାଗ୍କୁ ଡାଇରେକ୍ଟ କପି କରିବେ, ଆପଣଙ୍କ ଭିଡ଼ିଓରେ ୟୁଜ୍ କରିବେ। ତ ଆପଣଙ୍କ ଭିଡ଼ିଓରେ ଜେନୁଇନ୍ ପରସେଣ୍ଟ ମୁଁ କହୁଛି, ଜେନୁଇନ୍ 100% ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ ଚାନ୍ସ ବହୁତ ରହୁଛି। ତ ଦେଖନ୍ତୁ, ଏମିତି ଆପଣମାନେ ଏ ଭିଡ଼ିଓ ଯାକୁ ଗୋଟେ ଗୋଟେ କପି କରି ଆପଣଙ୍କ ଭିଡ଼ିଓରେ direct YT Studio application open କରି ଆପଣଙ୍କ ଟ୍ୟାଗ୍ ଅପସନ୍କୁ ଯାଇକି ଏଡ୍ କରିପାରିବେ। ସୋ ପ୍ରଥମ ଟ୍ରିକ୍ କହିଦେଲି ଆପଣମାନେ ଗୁଗଲରୁ କେମିତି ଟେକ୍ସଟ ଫାଇଣ୍ଡ କରିବେ। ତ ଚାଲନ୍ତୁ ଆଉ ଦୁଇଟା ଟ୍ରିକ୍ ଆପଣମାନଙ୍କୁ କହୁଛି। ପ୍ରଥମ ଟ୍ରିକ୍ଟା ମୁଁ ଆପଣମାନଙ୍କୁ କହିଦେଲି ଟେକ୍ସଟ କେମିତି ଗୁଗଲରୁ ଆଣିବେ। ତାପରେ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପେନ୍ କରିନିଅନ୍ତୁ। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପେନ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲର ଯାହା ବି ଲୋଗୋ ଥିବ ତାପରେ ଏମିତି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ୟୁର୍ ଚ୍ୟାନେଲର ଅପସନ୍ ପରେ ତଳେ ଯେଉଁ ସେକେଣ୍ଡରେ ଯେଉଁ ଅପସନ୍ଟା ଆସୁଛି, ଆପଣମାନେ ତାପରେ ଏମିତି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ଚ୍ୟାନେଲଟା ବର୍ତ୍ତମାନ ଏଠୁ ହଟିଯିବ। ତାପରେ ଦେଖନ୍ତୁ, ଆପଣଙ୍କୁ କହୁଛି ଟ୍ରିକ୍, ଆପଣ ଧ୍ୟାନ ସେ ଦେଖନ୍ତୁ ଆଉ ସ୍କିପ୍ ନ କରି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ସର୍ଚ୍ଚର ଯେଉଁ ଅପସନ୍ ଆସୁଛି, ଆପଣ ତାପରେ ଏମିତି ସର୍ଚ୍ଚ କରିନେବେ ଆପଣଙ୍କ ଭିଡ଼ିଓର ଯାହା ବି ଟାଇଟେଲ୍ ହେଇଥିବ। ଦେଖନ୍ତୁ, ଆମ ଭିଡ଼ିଓର ଟାଇଟେଲ୍ କ'ଣ ଥିଲା? How to viral short video. ଦେଖନ୍ତୁ, how to viral short video. ଦେଖନ୍ତୁ, how to viral short video ଯେମିତି ମୁଁ ଏଠି ଟାଇପ୍ କରୁଛି, ଏଠି ବହୁତ ସାରା ଦେଖାଯାଉଛି ଟେକ୍ସଟ। ତ ବହୁତ ସାରା ଟାଇଟେଲ୍ ଏଠି ଆସିଯାଉଛି। ଆପଣମାନେ ଏଇସବୁ ଟାଇଟେଲ୍କୁ ଡାଇରେକ୍ଟ ଏମିତି ଦେଖନ୍ତୁ ସ୍କ୍ରିନସଟ୍ ନେଇଯିବେ। ଏମିତି ସ୍କ୍ରିନସଟ୍ ନେଲା ପରେ ଏଇସବୁ ଟେକ୍ସଟକୁ ଆପଣମାନେ କପି କରିବେ। କପି କରିକି ଆପଣ ଡାଇରେକ୍ଟ ଆପଣଙ୍କ ଟେକ୍ସଟରେ ଲଗେଇ ପାରିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇଦେବି ଏସବୁ ସ୍କ୍ରିନସଟ୍ ନେଲା ପରେ ଏଟାକୁ ଆପଣମାନେ କେମିତି କପି କରିବେ। ତ ଆପଣ ପ୍ଲେ ଷ୍ଟୋର ଓପେନ୍ କରିନିଅନ୍ତୁ। ପ୍ଲେ ଷ୍ଟୋର ଓପେନ୍ କଲା ପରେ ଏଠି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, କପି ଟେକ୍ସଟ ଅନ୍ ସ୍କ୍ରିନ୍ ଦେଖିପାରୁଛନ୍ତି। କପି ଟେକ୍ସଟ ଅନ୍ ସ୍କ୍ରିନ୍ ଏମିତି ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇ ଆପ୍ଲିକେସନଟା ସେକେଣ୍ଡ ନମ୍ବରରେ ଯେଉଁ ଆପ୍ଲିକେସନଟା ଆପଣଙ୍କୁ ଦେଖାଯାଉଛି, ଏଇଟା ଲୋଗୋ ତାର। ଏଇ ଆପ୍ଲିକେସନଟା ଆପଣମାନଙ୍କୁ ଡାଉନଲୋଡ଼ କରିବାକୁ ହେବ। ଦେଖନ୍ତୁ, ଡାଉନଲୋଡ଼ କଲା ପରେ ଓପେନ୍ କରିନେବେ ଏ ଆପ୍ଲିକେସନକୁ ଆପଣମାନେ। ଓପେନ୍ କଲା ପରେ ଦେଖନ୍ତୁ, ଏଠି କ୍ୟାମେରା ଆଉ ଗ୍ୟାଲେରୀର ଦୁଇଟା ଅପସନ୍ ଆସୁଛି। ଆପଣ ଏଇ ଗ୍ୟାଲେରୀର ଅପସନ୍ ଉପରେ କ୍ଲିକ୍ କରିବେ ଆଉ ଏଲାଉ ଦେଇଦେବେ, ଏଲାଉ ଯାହା ମାଗିବ। ତାପରେ ଆପଣମାନଙ୍କୁ ଯେଉଁଟା ମୁଁ ସ୍କ୍ରିନସଟ୍ ନେଇଥିବେ, ଆପଣ ଯେଉଁଟା ବି ଭିଡ଼ିଓର ଟେକ୍ସଟକୁ ଆପଣମାନେ ଏଠି ସେଟାକୁ ଏଡ୍ କରିନେବେ। ଦେଖନ୍ତୁ, ଏଡ୍ କଲା ପରେ ଦେଖନ୍ତୁ, ଉପରେ କ୍ରପ୍ର ଗୋଟେ ଅପସନ୍ ଆସୁଛି। ଆପଣମାନେ କ୍ରପ୍ର ଅପସନ୍କୁ ଏମିତି କ୍ଲିକ୍ କରିବେ। ସରି, ଦେଖନ୍ତୁ, କ୍ରପ୍ର ଅପସନ୍କୁ ଏମିତି କ୍ଲିକ୍ କଲା ପରେ ଆପଣମାନେ ଏଇ ଆପଣଙ୍କ ଯାହା ଯେତେ ବି ଲେଟର୍ ଥିବ, ଦେଖନ୍ତୁ, ଏମିତି ମୁଁ କ୍ରପ୍ କରିନେଉଛି, କିଛି ଆଡ଼ଜଷ୍ଟ କରିନେଉଛି। ମୋତେ ଏଇସବୁ ଲେଟର୍ ମାନେ ଏଇସବୁ ଟେକ୍ସଟ ଦରକାର, ତ ମୁଁ ଏଇସବୁ ହିଁ କପି କରିଦେଉଛି ଏଠୁ। ଆପଣ ଏମିତି ଆଡ଼ଜଷ୍ଟ କରି କ୍ରପ୍ କରିନେବେ। ଦେଖନ୍ତୁ, ଏଇ ଟାଇପ୍ର କ୍ରପ୍ କଲା ପରେ ଆପଣଙ୍କୁ ଟିକ୍ର ଅପସନ୍ ଉପରେ ଦେଖାଯାଉଛି, ଆପଣ ତାପରେ କ୍ଲିକ୍ କରିନେବେ। ତାପରେ ପୁଣି ଆଉଥରେ ଟିକ୍ ଉପରେ କ୍ଲିକ୍ କରିନେବେ। ଯେମିତି ଟିକ୍ ଉପରେ କ୍ଲିକ୍ କରିବେ, ଏଇଟା ଜେନେରେଟ୍ ହେଉଛି। ତ ଦେଖିପାରୁଛନ୍ତି, ଯାହା ବି ଟେକ୍ସଟ ସେଇଠୁ ସ୍କ୍ରିନସଟ୍ ନେଇଥିଲେ ସେସବୁ ଏଠି ବର୍ତ୍ତମାନ ଶୋ କରୁଛି। ତ ଆପଣମାନେ ଏମିତି ଡାଇରେକ୍ଟ ଦେଖନ୍ତୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏମିତି କପି କରିବେ। କପି କଲା ପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍ ଆପଣମାନେ ଏମିତି ଓପେନ୍ କରିନେବେ। ଆପଣଙ୍କ ଭିଡ଼ିଓ ଯେଉଁଟା ବି ଅପଲୋଡ଼ କରିଥିବେ ସେଇଠି ଟ୍ୟାଗ୍ ଲଗେଇବେ। ଦେଖନ୍ତୁ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍ ଓପେନ୍ କଲା ପରେ ଦେଖନ୍ତୁ, ମୁଁ ଭିଡ଼ିଓ ଗୋଟେ ଉପରେ ଯାଇକି ଆପଣଙ୍କୁ ଦେଖେଇ ଦେଉଛି କେମିତି ଏଡ୍ କରିବେ। ଦେଖନ୍ତୁ, ପେନ୍ସିଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟ୍ୟାଗ୍ ଅପସନ୍ ଅଛି, ତାପରେ କ୍ଲିକ୍ କରି ଆପଣ ଏଠି ଡାଇରେକ୍ଟ ଯେଉଁଟା କପି କରିଥିଲେ ଏଠି ଏମିତି ପେଷ୍ଟ କରିନେବେ। ଦେଖନ୍ତୁ, ଏମିତି ପେଷ୍ଟ କଲା ପରେ ଦେଖିପାରୁଛନ୍ତି, ସେଇ ଭାଇରାଲ ଟ୍ୟାଗ୍ ଯେଉଁ ମୁଁ ଟ୍ୟାଗ୍ଟା କପି ସେଠୁ କରିଥିଲି, ବର୍ତ୍ତମାନ ଏଇଟା ଏଠି ଏଡ୍ ହେଇଯାଇଛି। ତ ଆପଣମାନେ ଏମିତି ଡାଇରେକ୍ଟ ସର୍ଚ୍ଚ କରି ସେଠୁ ଆଣିକି ଏଠି କପି ପେଷ୍ଟ କରି ଆପଣ ଭିଡ଼ିଓର ଟେକ୍ସଟ ଲଗେଇ ପାରିବେ। ତ ମୁଁ ଆପଣମାନଙ୍କୁ କହିଦେଲି ଦୁଇଟା ଟ୍ରିକ୍ କେମିତି ଭାଇରାଲ ଟ୍ୟାଗ୍ ଖୋଜିବେ। ଚାଲନ୍ତୁ ଥାର୍ଡ଼ ନମ୍ବର ଟ୍ରିକ୍ ଉପରକୁ ଯିବା। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପେନ୍ କରିନିଅନ୍ତୁ। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପେନ୍ କଲା ପରେ ଏଠି ଦେଖନ୍ତୁ, ସର୍ଚ୍ଚ କରିନେବେ। ଦେଖନ୍ତୁ, ଏଇଠି ଆପଣଙ୍କ ଚ୍ୟାନେଲର ଲୋଗୋ ଯେଉଁ ଆସୁଛି, ତାପରେ ଏମିତି କ୍ଲିକ୍ କରିବେ। ସେକେଣ୍ଡ ଅପସନ୍ ଉପରେ ୟୁର୍ ଚ୍ୟାନେଲର ଅପସନ୍ ଅଛି, ତା ସେକେଣ୍ଡ ଅପସନ୍କୁ ଏମିତି ଅନ୍ କରିନେବେ। ଅନ୍ କଲା ପରେ ଏ ସର୍ଚ୍ଚର ଅପସନ୍ ଉପରେ ଏମିତି କ୍ଲିକ୍ କରିବେ। ଆପଣଙ୍କ ଭିଡ଼ିଓର ଯାହା ବି ଟାଇଟଲ୍ ହେଇଥିବ, ଆପଣମାନେ ଏମିତି ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, how to viral, ଦେଖନ୍ତୁ ମୁଁ ସର୍ଚ୍ଚ କରିନେଉଛି how to viral short video। ଦେଖନ୍ତୁ, ଏମିତି ସର୍ଚ୍ଚ କଲା ପରେ ଯେଉଁ ଭିଡ଼ିଓଟା ର୍ୟାଙ୍କ କରିଥିବ, ଦେଖନ୍ତୁ ମନୋଜ ଦେଇ ଭାଇଙ୍କର ତାଙ୍କ ଚ୍ୟାନେଲର ଭିଡ଼ିଓଟା, ମାନେ ଆମେ ଯେଉଁ ଟପିକ୍ରେ ମୁଁ ସର୍ଚ୍ଚ କରିଥିଲି, ଯେଉଁ ଟାଇଟେଲ୍, ସେଇ ଭିଡ଼ିଓଟା, ତାଙ୍କର ଭିଡ଼ିଓଟା ଏମିତି ର୍ୟାଙ୍କ କରୁଛି। ତାପରେ ଦେଖନ୍ତୁ, ସଚିନ ମୁରିଆ ତାଙ୍କର ବି ଭିଡ଼ିଓଟା ର୍ୟାଙ୍କ କରୁଛି। ତାପରେ ଦେଖନ୍ତୁ, କ୍ରିଏଟର ସର୍ଚ୍ଚ 2.0, ତାର ଭିଡ଼ିଓଟା ବି ର୍ୟାଙ୍କ କରୁଛି। ତ ଆପଣମାନଙ୍କୁ ଯେଉଁ ଭିଡ଼ିଓଟା ପ୍ରଥମେ ର୍ୟାଙ୍କ କରୁଛି, ଦେଖନ୍ତୁ ମନୋଜ ଦେଇ ଭାଇଙ୍କ ଭିଡ଼ିଓଟା ପ୍ରଥମେ ର୍ୟାଙ୍କ କରୁଛି, ତ ଆପଣମାନେ ତା ଭିଡ଼ିଓର ଲିଙ୍କ ଉପରେ ଏମିତି କ୍ଲିକ୍ କରିବେ ଆଉ ଆପଣମାନେ ତା ଭିଡ଼ିଓର ଲିଙ୍କକୁ ଏମିତି କପି କରିନେବେ। ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି ଟେଗ୍ you ଆପ୍ଲିକେସନର ନାଁ। ଆପଣମାନଙ୍କୁ ଏଇଟା ପ୍ଲେ ଷ୍ଟୋରରେ ମିଳିଯିବ। ଆପଣମାନେ ଏଇଟାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କଲା ପରେ ଏଇ ଆପ୍ଲିକେସନ୍ ଆପଣମାନେ ଓପେନ୍ କରିନେବେ। ଓପେନ୍ କଲା ପରେ ଆପଣ ଯାହାର ବି ଭିଡ଼ିଓର ଟେଗ୍ କପି କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଏଠି ବହୁତ ସାରା ଆପଣଙ୍କୁ ସେଟିଂ ମିଳିଯିବ। ଗେଟ୍ ଟେକ୍ସଟ ଫ୍ରମ୍ URLର ଗୋଟେ ଅପସନ୍ ଆସୁଛି, ଆପଣମାନେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଭିଡ଼ିଓର ଲିଙ୍କକୁ କପି କରିଥିଲେ, ସେ ଭିଡ଼ିଓର ଲିଙ୍କକୁ ଏଠି ଏମିତି ପେଷ୍ଟ କରିନିଅନ୍ତୁ। ଦେଖନ୍ତୁ, ପେଷ୍ଟ କରିନେବେ। ପେଷ୍ଟ କଲା ପରେ ସେ ଭିଡ଼ିଓରେ ସେ ଯାହା ଯାହା ବି ଟେଗ୍ ଲଗେଇଛନ୍ତି, ଏଠି ଶୋ କରିନେବ। ଦେଖନ୍ତୁ, ଗୋଟେ ଏଡ୍ ଆସୁଛି, ଏଟାକୁ ଆମେ କାଟିଦେବା। ସୋ ଏଟାକୁ ମୁଁ କାଟିଦେଲି। ସୋ ଦେଖିପାରୁଛନ୍ତି, ସେ ଭିଡ଼ିଓରେ ସେ ଯାହା ଯାହା ବି ଟେଗ୍ ଲଗେଇଥିଲା, ଏଠି ସବୁକିଛି ଶୋ କରିଦେଉଛି। ଆପଣମାନେ କେମିତି ଏଠୁ କପି କରି ଆପଣ ଭିଡ଼ିଓ ଲଗେଇବେ? ଦେଖନ୍ତୁ, ଯେଉଁ ଟେଗ୍ ଉପରେ ଏମିତି ଗୋଟେ ଟେଗ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ଅଟୋମେଟିକ୍ କପି ହେଇଯାଉଛି। ତାପରେ ଦେଖନ୍ତୁ, ବ୍ୟାକ୍ ଚାଲିବେ, YT studio application ଆପଣ ଓପେନ୍ କରିନେବେ। ଓପେନ୍ କଲା ପରେ ଦେଖନ୍ତୁ, କଣ୍ଟେଣ୍ଟର ଅପସନ୍କୁ ଯାଇବେ। ଆପଣ ଯେଉଁ ଭିଡ଼ିଓର ଟେଗ୍ ଲଗାଇବାକୁ ଚାହୁଁଛନ୍ତି, ସେ ଭିଡ଼ିଓ ଉପରକୁ ଏମିତି ଚାଲିଯିବେ। ଦେଖନ୍ତୁ, ସେ ଭିଡ଼ିଓ ଉପରକୁ ଚାଲିଗଲା ପରେ ଦେଖନ୍ତୁ, ପେନସିଲ୍ର ଆଇକନ୍ ଅଛି, ତାପରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଲାଷ୍ଟ ଦେଖାଯାଉଛି ଟେଗ୍ର ଅପସନ୍। ଆପଣ ଟେଗ୍କୁ ଯାଇକି ଆପଣ ଯେଉଁ ଟେଗ୍ ସେଠୁ କପି କରିଥିଲେ, ଦେଖନ୍ତୁ ଏଠି ପେଷ୍ଟ ଏମିତି କରିଦେବେ। ତାପରେ ଏମିତି ଏଡ୍ କରିନେବେ। ଏଡ୍ କଲା ପରେ ଅଟୋମେଟିକ୍ ସେଇଟା ଆପଣଙ୍କ ଭିଡ଼ିଓ ସେଭ୍ ହେଇଯିବ। ତାପରେ ଦେଖନ୍ତୁ, ଏମିତି ସେଭ୍ କରିନେବେ, ତ ଆପଣଙ୍କ ଭିଡ଼ିଓରେ ସେ ଟେଗ୍ଟା ଏଡ୍ ହେଇଯିବ। ସୋ ଏଇ ଟାଇପ୍ର ଆପଣମାନେ ଟେଗ୍ ଅନ୍ୟ କାହାର ଆପଣଙ୍କ ଭିଡ଼ିଓରେ ଲଗାଇ ପାରିବେ। ଆପଣମାନଙ୍କୁ ମୁଁ କହିଦେଲି ଭାଇରାଲ ଟ୍ୟାଗ୍ ଖୋଜିବାର ତିନିଟା ଉପାୟ। ବର୍ତ୍ତମାନ ଯିବା ଟାଇଟେଲ୍ ଆପଣମାନେ କେଉଁଠୁ ଆଣିବେ ଆଉ ଡିସ୍କ୍ରିପସନ୍ କେଉଁଠୁ ଆଣିବେ। ଦେଖନ୍ତୁ, ୟୁଟ୍ୟୁବ୍ ଆପ୍ଲିକେସନ୍ ଓପେନ୍ କରିନିଅନ୍ତୁ। ଓପେନ୍ କଲା ପରେ ଦେଖନ୍ତୁ, ଚ୍ୟାନେଲର ଆପଣଙ୍କ ଲୋଗୋ ଉପରେ ଏମିତି କ୍ଲିକ୍ କରିବେ। ପୁଣି ୟୁରୋ ଚ୍ୟାନେଲର ସେକେଣ୍ଡ ଯେଉଁ ଅପସନ୍ ଆସୁଛି, ତାକୁ ଏମିତି ଏନେବଲ୍ କରିନେବେ। ଏନେବଲ୍ କଲା ପରେ ଏଠି ଆପଣଙ୍କ ଟାଇଟେଲ୍ ସର୍ଚ୍ଚ କରିନେବେ। ଯେମିତି ମୋର ଟାଇଟେଲ୍ ହେଉଛି how to viral short video। ଦେଖନ୍ତୁ, ସର୍ଚ୍ଚ କଲା ପରେ ଯେଉଁ ଭିଡ଼ିଓଟା ର୍ୟାଙ୍କ କରୁଥିବ, ଆପଣମାନେ ତା ଟାଇଟେଲକୁ ଡାଇରେକ୍ଟ କପି କରି ଆପଣଙ୍କ ଭିଡ଼ିଓରେ ଏଡ୍ କରିବେ। ଦେଖନ୍ତୁ, ମନୋଜ ଦେବ ଭାଇଙ୍କ ତାଙ୍କ ଭିଡ଼ିଓଟା ର୍ୟାଙ୍କ କରୁଛି। ତ ଆପଣମାନେ କ'ଣ କରିବେ? ଆଙ୍କ ଯାହା ଯାହା ବି ଟାଇଟେଲ୍ ଦେଇଛନ୍ତି, ଦେଖୁଛନ୍ତି, how to viral short video on YouTube, YouTube shorts viral करने का तरीका ଗ୍ୟାରେଣ୍ଟି, ଏଇ ଟାଇଟେଲ୍ ଆପଣ ଡାଇରେକ୍ଟ ଆପଣଙ୍କ ଭିଡ଼ିଓରେ ଏଡ୍ କରିନେବେ। ଦେଖନ୍ତୁ, ମୁଁ ଆଉ କିଛି ଭିଡ଼ିଓ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ସଚିନ ମୋରିଆ ପୁଣି କ୍ରିଏଟର ସର୍ଚ୍ଚ, ଏଇ ଦୁଇ ଜଣଙ୍କର ଭିଡ଼ିଓ ବି ର୍ୟାଙ୍କ କରୁଛି। ଆପଣମାନେ କ'ଣ କରିବେ? ଏଇ ଭିଡ଼ିଓ ଦୁଇଟାରେ ଆପଣମାନେ ଯାହାର ବି ଟାଇଟେଲ୍ ଚାହୁଁଛନ୍ତି, ତାର ଟାଇଟେଲ୍କୁ ଏମିତି ଡାଇରେକ୍ଟ ଆପଣ ଭିଡ଼ିଓରେ ଲେଖିବେ, ତାପରେ ସେଭ୍ କରିନେବେ। ତାପରେ ଦେଖନ୍ତୁ, ଡିସ୍କ୍ରିପସନ୍ କେଉଁଠୁ ଆଣିବେ? ଡିସ୍କ୍ରିପସନ୍ ଆଣିବାକୁ ହେଲେ ଆପଣମାନେ ପୁଣି ଏମିତି ହିଁ ଆପଣଙ୍କ ଟାଇଟେଲ୍ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଯେଉଁ ଭିଡ଼ିଓଟା ର୍ୟାଙ୍କ କରିଥିବ, ଯେମିତିକି ମୁଁ କହିଲି ଆଙ୍କର କ୍ରିଏଟର ସର୍ଚ୍ଚ, ତ ଆପଣମାନେ ଏଇ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଡିସ୍କ୍ରିପସନ୍କୁ ଯିବେ। ଡିସ୍କ୍ରିପସନ୍କୁ ଗଲା ପରେ ଆପଣମାନେ ଆଙ୍କର ଡିସ୍କ୍ରିପସନ୍ ଯାହା ଯାହା ଦେଇଛନ୍ତି, ଆପଣମାନେ ଡାଇରେକ୍ଟ କପି କରିଦେବେ, ଆପଣଙ୍କ ଭିଡ଼ିଓରେ ଏଡ୍ କରିନେବେ। ଦେଖନ୍ତୁ କେମିତି କପି କରିବେ। ଏମିତି ଆପଣମାନେ ସ୍କ୍ରିନସଟ୍ ନେଇଯିବେ। ମୁଁ ଆପଣଙ୍କୁ କହିଥିଲି, ଏମିତି ସ୍କ୍ରିନସଟ୍ ନେଇଯିବେ, ଯେତିକି ବି ଏ ଡିସ୍କ୍ରିପସନ୍ ସେଇ ବିଷୟରେ ଦେଇଛନ୍ତି। ଦେଖନ୍ତୁ, ଏମିତି ସ୍କ୍ରିନସଟ୍ ନେଲା ପରେ ମୁଁ ସ୍କ୍ରିନସଟ୍ ନେଇଯାଉଛି। ସ୍କ୍ରିନସଟ୍ ନେଇଯିବେ। ନେଲା ପରେ ମୁଁ ଆପଣଙ୍କୁ କହିଥିଲି ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ, କପି ଟେକ୍ସଟ ଅନ୍ ସ୍କ୍ରିନ୍। ତ ଆପଣମାନେ ସେ ଆପ୍ଲିକେସନ୍ଟା ଓପେନ୍ କରିନେବେ। ଦେଖନ୍ତୁ, ମୁଁ ଓପେନ୍ କରିନେଉଛି। ଦେଖନ୍ତୁ, କପି ଟେକ୍ସଟ ଅନ୍ ସ୍କ୍ରିନ୍ ଏଇ ଆପ୍ଲିକେସନ୍ ଆପଣମାନେ ଓପେନ୍ କରିବେ। ଆଉ ଯେଉଁ ସ୍କ୍ରିନସଟ୍ ବର୍ତ୍ତମାନ ନେଲେ, ସେଇଟାକୁ ବର୍ତ୍ତମାନ ଦେଖନ୍ତୁ ଏମିତି ଏଡ୍ କରିଦେବେ ଏଠି। ଦେଖନ୍ତୁ, ମୁଁ ଏଇଟା ସ୍କ୍ରିନସଟ୍ ନେଇଥିଲି, ସେଇଟା ବର୍ତ୍ତମାନ ଏଠି ଏଡ୍ କରିଦେଲି। ତାପରେ କ୍ରପ୍ କରିଦେଉଛି। କ୍ରପ୍ କଲା ପରେ ତ ଦେଖନ୍ତୁ, ଏମିତି କ୍ରପ୍ କରିନେବେ। ଦେଖନ୍ତୁ, ଏମିତି କ୍ରପ୍ କଲା ପରେ ଟିକ୍ କରିଦେବେ। ଟିକ୍ କଲା ପରେ ଏଠି ଲୋଡ଼ିଂ ନେଉଛି। ତାପରେ ଆପଣମାନେ ଡାଇରେକ୍ଟ ଏଇ ଡିସ୍କ୍ରିପସନ୍କୁ ଦେଖନ୍ତୁ, ଏମିତି ଡିସ୍କ୍ରିପସନ୍କୁ ଏଠୁ ଡାଇରେକ୍ଟ ପୁରା କପି କରିବେ। ତାପରେ ଆପଣ YT studio application open କରିବେ। ଦେଖନ୍ତୁ, ଏମିତି ଓପେନ୍ କରିବେ। ତାପରେ ଆପଣଙ୍କ ଭିଡ଼ିଓର ଡିସ୍କ୍ରିପସନ୍ରେ ଏଡ୍ କରିନେବେ। ଦେଖନ୍ତୁ, ମୁଁ ଓପେନ୍ କରି ଦେଖାଇ ଦେଉଛି। ଏମିତି ଆପଣ ୟୁଟ୍ୟୁବ୍ ଭିଡ଼ିଓ ଆପଣଙ୍କର ଓପେନ୍ କରିନେବେ। YT ଷ୍ଟୁଡ଼ିଓରେ ପେନ୍ସିଲ୍ ଉପରେ ଯିବେ। ଦେଖନ୍ତୁ, ମୁଁ କହିଥିଲି ଟାଇଟେଲ୍, ବର୍ତ୍ତମାନ ଏଠି ଆପଣ ଟାଇଟେଲ୍ ଦେଇଦେବେ, ତାପରେ ଡିସ୍କ୍ରିପସନ୍, ଏଠି ଟେକ୍ସଟ। ତ ଆପଣ ଯେତେବେଳେ ବି ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଏମିତି ଅନଲିଷ୍ଟେଡ଼ ମୋଡ୍ କରି ପ୍ରଥମେ ଅପଲୋଡ଼ କରିନେବେ। ତାପରେ step by step title, description ଆଉ ଟେଗ୍ ଲଗାଇବେ। ଦେଖନ୍ତୁ, ଟେକ୍ସଟ କେମିତି ଲଗାଯାଏ, ତ ଲଗାଇ ଦେଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଲି, ଡିସ୍କ୍ରିପସନ୍ ଆମେ କପି କରିଥିଲେ, ଯେଉଁଟା ବି ଆପଣ ଡିସ୍କ୍ରିପସନ୍ କପି କରିଥିଲେ, ଏମିତି ଆପଣମାନେ ଏଠି ମୋର ଅଲରେଡ଼ି ଅଛି। ତ କ'ଣ କରିବି ନା, ମୁଁ ଏଠି ବର୍ତ୍ତମାନ ପେଷ୍ଟ କରିନେଉଛି। ଦେଖନ୍ତୁ, ଆପଣଙ୍କୁ ଦେଖିବା ପାଇଁ ଯାହା ବି ସେଠୁ କପି କରିଥିଲି ପେଷ୍ଟ କରିଦେଲି। ସୋ ଆପଣମାନେ ଦେଖିପାରୁଛନ୍ତି, ମୁଁ ଯାହା ବି ସେଠୁ କପି କରିଥିଲି ସେଇଟା ବର୍ତ୍ତମାନ ଏଠି ପେଷ୍ଟ ହେଇଯାଇଛି। ସୋ ଆପଣମାନେ ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ ଟାଇଟେଲ୍, ଟ୍ୟାଗ୍ ଆଉ ଡିସ୍କ୍ରିପସନ୍ ଏଡ୍ କରି ଆପଣଙ୍କ ଭିଡ଼ିଓକୁ ର୍ୟାଙ୍କ କରିପାରିବେ ଆଉ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆଣିପାରିବେ। ସୋ ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କୁହନ୍ତୁ। ସୋ ଆପଣମାନେ ତା ପୂର୍ବରୁ ପ୍ରଥମ ଥର ପାଇଁ ଆମର ଏଇ ଚ୍ୟାନେଲକୁ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଘଣ୍ଟିକୁ ଦବାଇ ଦିଅନ୍ତୁ। ତ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।